ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବାହାରିଛି ସ୍କୁଲ ଯିବା ପାଇଁ। ଆଜି ହେଉଛି ମୋର ପଠାଣି ସାମନ୍ତ ପରୀକ୍ଷା। ଆପଣମାନଙ୍କର ବେଷ୍ଟ ୱିଶେସ୍ ମୋତେ ଦିଅନ୍ତୁ କି ମୁଁ ଆଜି ଯେମିତି ପରୀକ୍ଷାରେ ଭଲ କରିକି ଆସେ। ଏବେ ମୁଁ ପରଟା ଖାଇକି ବାହାରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ସ୍କୁଲରେ ଆସିକି ପହଞ୍ଚିଗଲି। ଆସିକି ରୋଷେଇ ଘରୁ ଦେଖିଲା ବେଳକୁ ମା ଏତେ ସାରା ଆଇଟମ୍ ବନେଇଛନ୍ତି। କ'ଣ ପାଇଁ ବନେଇଛନ୍ତି, ଚାଲନ୍ତୁ ପଚାରିବା। ମା, ଆଜି କ'ଣ ପାଇଁ ଏତେ ସାରା ଆଇଟମ୍ ବନେଇଛ?
କୁଲୁରର ବାହାଘର ହବ, ତାକୁ ଖାଇବା ପାଇଁ ଡକା ହେଇଛି, ସେଇଥିପାଇଁ ଏତେ ଆଇଟମ୍ ହେଇଛି।
କୁଲୁର ଦିଦିର ବାହାଘର ବୋଲିକି ଆଜି ଆମ ଘରକୁ ମା ଡାକିଛନ୍ତି ତାକୁ ଖାଇବା ପାଇଁ। ଆଜି ଖାଇବାରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ଏଇଠି ଭାତ ବସିଛି, ଏଠି ମାଛ ତରକାରୀ ହେଉଛି, ଏଠି ମାଛ ଭଜା ଭଜା ହେଇକି ଥୁଆ ହେଇଛି। ଏଇଠି ବହୁତ ସାରା ଆଇଟମ୍ ହେଇଛି। ଏଠି ଅଣ୍ଡା ଚପ୍, ପୋଟଳ ଭଜା, ଡାଲି, ମାଛ କୁଣ୍ଟା, ଚୁନା ମାଛ, ପାମ୍ପଡ଼ ଥୁଆ ହେଇଛି। ଦେଖନ୍ତୁ।
ପହଞ୍ଚିଗଲା, ଆସିକି ଖାଇବ। କ'ଣ ଖାଇବୁ? ତୁ ଖାଇବୁନି କି? ଆଉ କ'ଣ ପାଇଁ ଡାକୁଛ ପଚାରୁଛୁ? ହାଁ ହାଁ, ନାନା ମା ଶୋଇଛି। ଆଉ ଟିକେ ପରେ ଆସିବେ ଆମ ଅତିଥି, ଖାଇବା। ଅତିଥି ଆସିଲେ ଖାଇବା। ଏଇଠିକି ଆମ ଘରକୁ ଆସିବେ ବା। କୋଉଠି କ'ଣ ଏଇଠିକି ଆସିବେ। ଚପ୍, ଖାଇଲେ ଯା ଦେଖିବୁ ହେଲା। ଟିକେ ବାଇ ବାଇ କରିଦେ, ହାଇ ହାଇ କରିଦେ। ହାଇ ହାଇ, କି ଦାନ୍ତ ଲାଗିଲା ବାପା, କି ହସ, ମରିଯାଉ। ଖାଇଛୁ ନା?
ଏବେ କୁଲୁର ଦିଦି ଆମର ଆସିକି ପହଞ୍ଚିଗଲା। ଏବେ ଆମେ ଖାଇବା।
ଲାଜ କରୁଛି, ଲାଜ କରୁନୁ ତ ଭଉଣୀ ଆସିକି ଯାଉନି କି ମେକଅପ୍ ନେଇକି ପଳେଇ ଆସିଲା ଆମ କୁକୁର।
ଟିକିଲି ଲୁଚି ଯାଉଛି। ଆମ କୁଲୁ ଦିଦି ବାହା ହେଇକି ପଳେଇବ, ସେଥିପାଇଁ ଆମ ବହୁତ ମନ ଦୁଃଖ। ଆଉ ଆମେ ତା ବାହାଘରରେ ରହିପାରିବୁନି, ସେଥିପାଇଁ ଆମ ବହୁତ ମନ ଦୁଃଖ। ଆମର ଶାଶୁଘର ପଳେଇବ ରେ। କିନ୍ତୁ କୁଲୁ ଦିଦି ଆମର କେତେ ସୁନ୍ଦର ଦେଖାଯାଉଛି ଏଇପଟା ଗୋଟେ। ଏବେ ମା ବାଢି ଦେଲେ, ଏବେ ଆମେ ସମସ୍ତେ ମିଶିକି ଖାଇବୁ।
ମାନୁ ମାନୁ ମାଙ୍କିଡ଼ି ଏଇ ଶାନ୍ତନୁ ଦେଖ, ଶାନ୍ତନୁ। ଏବେ ସବୁ ବସି ଖାଉଛନ୍ତି ମାଂସ। ଓହୋ, ଖାଉନୁ। ଓହୋ, ଶାନ୍ତନୁ ନଦେଲା ଜିନିଷ ଖାଇବନି। ଶାନ୍ତନୁ ନ ଇସ୍ ଇସ୍, ଆମ ହିରୋ ଟୋକାଟା।
ହଁ, ସେତିକି ବନ୍ଦ କର।
ହେଲା ପରେ ମା ତାଙ୍କୁ ଶାଢୀ ଆଉ ପଇସା ଦଉଛନ୍ତି। ଦେଖନ୍ତୁ, ସେ ଆମର ପଳେଇବେ।
ତୋର ଗୋଟେ ହେଲା, ତୋର ଗୋଟେ ମାର।
କୁଲୁ ଦିଦି ପଳେଇଲେ,
ଏ ଆସେ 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 ଆସେ।
କୁଲୁ ଦିଦି ଆମର ପଳେଇଲେ।
ଏ କୁକୁର, ତୁ କାଇଁ ଯାଉଛୁ ବେ?
ଏବେ ଆସିକି ହେଲାଣି 6:30। ମୁଁ ଏବେ ଆସିକି ଟ୍ୟୁସନରୁ ପହଞ୍ଚିଲି। ଖୁଡ଼ି ହେଲା ଦିନ ବେଳେ ଆଣିକି ଦେଇଥିଲେ ବିରିୟାନୀ। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ହେଇଛି ବିରିୟାନୀଟା। ଦିଦି ଏବେ ବିରିୟାନୀ ବାଢ଼ି ଦେଇଛି, ଆମେ ଏବେ ଖାଇବୁ।
ରହ ରହ।
ଓକେ। ଆମର ମୀନା ବଜାର ଯିବାର ପ୍ଲାନ୍ ଅଛି। ଯଦି ଆମେ ମୀନା ବଜାର ଯିବୁ ତାହେଲେ ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ।
ଆଲଫା ଏବେ ରେଡି ହବ। ମା ପୁଣି ସେ ଏଇ ବାପାଙ୍କ ଗାମୁଛାରେ ପୋଛିଲା। ଦେଖ ଦେଖ, ଏଇ ମାଙ୍କଡ ମୁହଁଟାକୁ। ଫନି ଆମର ଆସିଛି ଟ୍ୟୁସନରୁ ଏବେ। କଣ ଭିଡିଓ ବନଉଛି କହିଲା?
ଏବେ ଆମେ ବାହାରି ଯାଇଛୁ, ପୁରା ରେଡ଼ି ହେଇଯାଇଛୁ। ଏବେ ଆମେ ମୀନା ବଜାର ଯିବୁ। ତ ଚାଲନ୍ତୁ ଯିବା ଏବେ ଆମେ ମୀନା ବଜାର।
ଫଟୋଟେ ୟୁଟ୍ୟୁବରେ ଅଛି।
ଏବେ ଆମେ ବାହାରି ଗଲୁ। ବାଟରେ କଞ୍ଚ ଛକ ହେଇଛୁ। ହାଣିବେ ରଥ, ହାଣିବେ ଲକ୍ଷ୍ମୀ ରଥ ଆଣିବେ।
ଏଠି ସବୁ ରଥଯାତ୍ରା ପାଇଁ ଗଛ
ମାଉସୀ ଏଠି ରଥ ଅଛି। ମାଉସୀ ମା ମନ୍ଦିର ଯିବା ଏବେ। କାଲି ହେରା ପଞ୍ଚମୀ, ଆଉ ହେଲା କାଲି ଲକ୍ଷ୍ମୀ ଆସିକି ଚୋଟ ମାରିବେ ରଥ ନା, ରଥକୁ ଚୋଟ ମାରିବେ।
ଯୋଉ ରଥ ଭାଙ୍ଗିବେ।
ଚୋଟ ନା ଭାଙ୍ଗିବେ ନା, ଚୋଟ ମାରିବେ ନା କଣ?
ଏଇଟା ମାଉସୀ ମନ୍ଦିର।
ସଜା ହେଇଛି।
ଧୂପ ନୈବେଦ୍ୟ କେତେ ଲୋକ ନେଇକି ଯାଉଛନ୍ତି, କିନ୍ତୁ ଆମେ ମଞ୍ଚରେ
ଏଇଟା ହଉଛି ଆନନ୍ଦପୁରର ମାଉସୀ ମା ମନ୍ଦିର।
ଧୂପ ମାଧ୍ୟମରେ ଆମେ ଶୁଣେଇଦେଲୁ,
ଏଇଠି ଠାକୁରଙ୍କୁ ଦର୍ଶନ କରିକି ଏବେ ଆଇଲି।
ଧୂପ ଜାଳି।
କଣ?
ଏଇଠି ଆମେ ସୁନ୍ଦର ସୁନ୍ଦର ନେକଲେସ୍ ଦେଖିଲୁ। ସବୁ ନେକଲେସ୍ 50 ଟଙ୍କାରେ ବିକ୍ରି ହେଉଥିଲା। ମୁଁ ସେଇଠି 50 ଟଙ୍କା ଦେଇକି ଗୋଟେ ନେକଲେସ୍ ବାହାଘର ପାଇଁ ଗୋଟେ କିଣିକି ଆଣିଥିଲି। କ'ଣ ହେଲା କେଜାଣି, ଏଇଠି ଭଏସ୍ ମୋର କଟିଯାଇଥିଲା। ଆଜି ଦିନରେ ଯେଉଁ ଦିଦି ଆମ ଘରକୁ ଖାଇବାକୁ ଆସିଥିଲେ, ତାଙ୍କ ପୁତୁରା ଦେଖାଯାଇଥିଲେ, ତା ସହ ଟିକେ ମଜାମସ୍ତି କରିକି ଆଇଲୁ। ତାପରେ ବଡ଼ଦାଣ୍ଡରେ ଆସିକି ଆମେ ଚୁସ୍କି ଖାଇଥିଲୁ।
ଆମ ମାର୍କେଟିଂ ସରିଗଲା, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ମା ଆଜି 10 ଟଙ୍କିଆ ମାଲ ଦେଖିକିନା ଦିଟା ମଗ, ରିମୁଭର ଗୋଟେ,
ରିମୁଭରଟା 20 ଟଙ୍କା।
ରିମୁଭରଟା 20 ଟଙ୍କା, ନେଲ ପଲିସଟା ବି 20 ଟଙ୍କା। ଆଉ କଣ କିଣିଛନ୍ତି? ହାର ଗୋଟେ 50 ଟଙ୍କା କିଣିଛନ୍ତି।
ବଢିଆ ଲାଗୁଛି, ଦେଖା ଦେଖା। ପୁରା ବାହାଘର କାଲି ଅଛି, ବାହାଘର 12 ତାରିଖ ଅଛି।
ବାହାଘର ପାଇଁ ପିନ୍ଧିବା। ଆଉ
ବଢିଆ ହେଇଛି।
ଏଇଟା କ୍ଲିପ୍,
ଆଉ କଣ ଏଇଗୁଡ଼ା ଦେଖା ଟଙ୍କା।
ଏ 10 ଟଙ୍କା, ଏଇଟା 10 ଟଙ୍କାରେ ମାତ୍ର।
ଏଇଟା ବି 10।
ଆଉ ଏଇଟା ବି 10, ଆଉ ଏଇଗୁଡ଼ା ବି 10। ଆଉ ଏଗୁଡ଼ା ହେଲା କେତେ? ଏଗୁଡ଼ା କେତେ? ଏଗୁଡ଼ା 20 ଟଙ୍କା ବାହାଘରରେ।
20। ବାହାଘରରେ ପିନ୍ଧା ହବ।
ଏତିକି ଜିନିଷ ଅଣା ହେଇଛି।
ସବୁ ସେତିକି ସବୁ ଅଣାହେଇଛି। ଯାହା ସବୁ 10 ଟଙ୍କା, 20 ଟଙ୍କା, ସେତିକିରେ 300 ଖର୍ଚ୍ଚ ହେଇଯାଇଛି।
କେତେ? 300 ଖର୍ଚ୍ଚ ହେଇଗଲା।
10, 20।
10 20ରେ 300 ଖର୍ଚ୍ଚ ହେଇଗଲା।
ମତେ ସବୁଠୁ ଭଲ ଲାଗିଲା ଏଇ ନେକଲେସଟା, ମୁଁ ବାହାଘରରେ ପିନ୍ଧିବି। ମା କହିଲା ମୁଁ ପିନ୍ଧିବିନି, ମୋ ବାହାଘର।
ମୁଁ ବାହାଘରରେ ପିନ୍ଧି।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଫୁଲ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।